କାଳବୈଶାଖୀ ପ୍ରଭାବରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଭାଙ୍ଗିଲା ଗଛ। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଗଛ ପଡ଼ି ଭାଙ୍ଗିଲା ଏକାଧିକ କାର୍। ରାଜଧାନୀର ବିଭିନ୍ନ ସ୍ଥାନରେ ରାସ୍ତା ଜାମ୍। ତେବେ ଇଏ ହେଉଛି ରାଜଧାନୀର ଚିତ୍ର, ଯେଉଁଠିକି ବର୍ତ୍ତମାନ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଯଦିଓ ଖରାରୁ ଟିକିଏ ଆଶ୍ୱସ୍ତି ମିଳିଛି, କିନ୍ତୁ ବିଭିନ୍ନ ସ୍ଥାନରେ ଗଛ ପଡ଼ି ଅନେକ ଗାଡ଼ି, କାର୍ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ତେବେ ଆପଣ ଦୁଇଟି ଚିତ୍ର ଏଠି ଦେଖୁଛନ୍ତି। ଗୋଟେ ପଟେ ଦେଖନ୍ତୁ କିଭଳି ଭାବରେ ବଡ଼ ବଡ଼ ଗଛ ରାସ୍ତାରେ ପଡ଼ିଛି ଏବଂ ରାସ୍ତା ସାଇଡ୍ରେ ପାର୍କିଂ ହୋଇଥିବା କାର୍ ଗୁଡ଼ିକ ଉପରେ ମଧ୍ୟ ବଡ଼ ବଡ଼ ଗଛ ପଡ଼ିଛି। ବର୍ତ୍ତମାନ ରାଜଧାନୀରେ ବର୍ଷା ହେଉଛି, କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଗାଡ଼ି ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହା ଚିତ୍ର ଆମେ ଆପଣଙ୍କୁ ରାଜଧାନୀରୁ ଦେଖାଉଛୁ। ଇଏ ରାଜଧାନୀର ବିଭିନ୍ନ ସ୍ଥାନରେ ରାସ୍ତା ଜାମ୍ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଗଛ ପଡ଼ି ଏକାଧିକ କାର୍ ଭାଙ୍ଗି ଯାଇଥିବା ସୂଚନା ଆସୁଛି। ଯଦିଓ ଭୁବନେଶ୍ୱରରେ ବର୍ଷା ପାଇଁ, କାଳବୈଶାଖୀର ପ୍ରଭାବ ପାଇଁ ଟିକିଏ ଆଶ୍ୱସ୍ତି ମିଳିଛି ଗରମରୁ, କିନ୍ତୁ ଅନ୍ୟପଟେ ବିଭିନ୍ନ ସ୍ଥାନରେ ଗଛ ପଡ଼ିବାର ଚିତ୍ର ସାମ୍ନାକୁ ଆସୁଛି, ଗାଡ଼ି ମୋଟର ଜାମ୍ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆଚାର୍ଯ୍ୟ ବିହାର ଯେଉଁ କଥା କହିବା, ଯେଉଁ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ସେଠି ଅନେକ ଗାଡ଼ି ଗୁଡ଼ିକ ଯେଉଁଠି ପାର୍କିଂ ହେଇଥିଲା, ଗଛ ଗୁଡ଼ିକ ପଡ଼ି ଅନେକ ଗାଡ଼ି ଭାଙ୍ଗି ଯାଇଥିବାର ମଧ୍ୟ ସୂଚନା ଆସୁଛି। ତେବେ ତିନିଟି ଚିତ୍ର, ଗୋଟେ ପଟେ କାଳବୈଶାଖୀର ପ୍ରଭାବ, ଅନ୍ୟପଟେ ଗାଡ଼ି ମଟର ଜାମ୍ ହେଇଯାଇଛି ଏବଂ ଆଚାର୍ଯ୍ୟ ବିହାରରେ ଗଛ ପଡ଼ି ଗାଡ଼ି ଗୁଡ଼ିକ ଭାଙ୍ଗି ଯାଇଥିବା ଚିତ୍ର ସାମ୍ନାକୁ ଆସୁଛି। ତାତିରୁ ମିଳୁଛି ଆଶ୍ୱସ୍ତି ରାଜଧାନୀରେ, ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି, ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ପ୍ରବଳ ଗୁଳିଗୁଳିରୁ ଯଦିଓ ଯେଉଁ ଅସ୍ତବ୍ୟସ୍ତ ହେଉଥିଲେ ଲୋକେ, ତାଙ୍କୁ ଆଶ୍ୱସ୍ତି ମିଳିଛି, କିନ୍ତୁ ଅନ୍ୟପଟେ କାଳବୈଶାଖୀର ପ୍ରଭାବ ମଧ୍ୟ ରାଜଧାନୀରେ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ଯାହାଫଳରେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ଭାଙ୍ଗିଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଇଏ ହେଉଛି ଚିତ୍ର, ଯେଉଁଠିକି ଗଛ ପଡ଼ି ଏକାଧିକ କାର୍ ଭାଙ୍ଗିଥିବା ସୂଚନା ମିଳୁଛି। ତେବେ ରାଜଧାନୀର ବିଭିନ୍ନ ସ୍ଥାନରେ ଏବେ ରାସ୍ତା ଜାମ୍ ହେବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ତେବେ ସ୍ଥାନୀୟ ଲୋକେ ଯେଉଁ ପଡ଼ିଥିବା ଗଛକୁ ରାସ୍ତା କଡ଼କୁ ନେଇ ରଖୁଥିବା ଚିତ୍ର ମଧ୍ୟ ଆସୁଛି। ଏବଂ ଅନ୍ୟପଟେ କାଳବୈଶାଖୀର ପ୍ରଭାବ ଆପଣମାନେ ଦେଖୁଛନ୍ତି। ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ଯୋଗୁଁ ଯଦିଓ ଗରମରୁ ଆଶ୍ୱସ୍ତି ପାଇଛନ୍ତି ଲୋକେ, କିନ୍ତୁ ବିଭିନ୍ନ ସ୍ଥାନରେ ଗଛ ପଡ଼ିବା, ଅନେକ କାର୍ ଗୁଡ଼ିକ ଗଛ ପଡ଼ି ଭାଙ୍ଗିଯିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଅନେକ ରାସ୍ତା ଗୁଡ଼ିକ ଜାମ୍ ହେଇଯାଇଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କାଳବୈଶାଖୀର ଇଏ ପ୍ରଭାବ। ଗୋଟେ ପଟେ ଆପଣ ଦେଖୁଛନ୍ତି ଯେ ବର୍ଷା ହେଉଛି ଗୋଟେ ଚିତ୍ର, ଅନ୍ୟପଟେ ଯେଉଁ ମଝିରେ ଯେଉଁ ଚିତ୍ରଟି ଆମେ ଆପଣଙ୍କୁ ଦେଖାଉଛୁ ସେ ହେଉଛି ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଜାମ୍ ହେବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଅନ୍ୟପଟେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଚିତ୍ର, ଯେଉଁଠିକି କାଳବୈଶାଖୀ ପ୍ରଭାବରେ ଜୋର ବର୍ଷା ଯୋଗୁଁ ଏବଂ ପବନ ଯୋଗୁଁ ଗଛଟି ପଡ଼ିଯାଇଛି ଏବଂ ରାସ୍ତା କଡ଼ରେ ଛିଡ଼ା ହେଇଥିବା କାର୍ ଗୁଡ଼ିକ ଉପରେ ପଡ଼ିଯାଇଛି। ଫଳରେ ଏକାଧିକ କାର୍ ଭାଙ୍ଗି ଯାଇଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ତେବେ ଅନେକ ଦିନରୁ ଗରମ ଗୁଳୁଗୁଳିରେ ଛଟପଟ ହେଉଥିଲେ ଭୁବନେଶ୍ୱରବାସୀ, ରାଜଧାନୀବାସୀ, କିନ୍ତୁ ଆଜି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ଏବଂ ବର୍ଷା ହେଇଛି ବିଭିନ୍ନ ସ୍ଥାନରେ, ଯାହାଫଳରେ କି ଅନେକ ସ୍ଥାନରେ ବର୍ଷା ଯୋଗୁଁ ଜାମ୍ ଦେଖିବାକୁ ମିଳିଛି, ଗାଡ଼ି ମଟର ଜାମ୍ ହେଇଛି। ଅନ୍ୟପଟେ ଜୋର ବର୍ଷା ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ଏବଂ ଇଏ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ଆଚାର୍ଯ୍ୟ ବିହାର ଚିତ୍ର, ଯେଉଁଠିକି ଗଛ ପଡ଼ି ପାର୍କିଂ ହେଇଥିବା ରାସ୍ତା କଡ଼ରେ ଥିବା କାର୍ ଗୁଡ଼ିକ ଉପରେ ପଡ଼ିଯାଇଛି ଏବଂ ଏକାଧିକ ଗାଡ଼ି ଏଥିରେ ଭାଙ୍ଗି ଯାଇଛି କିମ୍ବା କ୍ଷତିଗ୍ରସ୍ତ ହେଇଥିବା ଖବର ସାମ୍ନାକୁ ଆସୁଛି। ଏନେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି କବିତା ସ୍ୱାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। କବିତା, ବିଭିନ୍ନ ସ୍ଥାନରେ ଚିତ୍ର ଦେଖୁଛେ, କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଯଦିଓ ଭୁବନେଶ୍ୱରବାସୀ, ରାଜଧାନୀବାସୀ ଆଶ୍ୱସ୍ତ ପାଇଛନ୍ତି ଗରମରୁ, କିନ୍ତୁ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଛି, କାର୍ ଗୁଡ଼ିକ ଏକାଧିକ କ୍ଷତିଗ୍ରସ୍ତ ହେଇଛି, ବିଭିନ୍ନ ସ୍ଥାନରେ ଜାମ୍ ମଧ୍ୟ ଦେଖିବାକୁ ମିଳୁଛି।
ଚାହିଁବି, ଇଏ ହେଉଛି ଆଚାର୍ଯ୍ୟ ବିହାର ଛକରୁ କିଛି ବାଟ, ଯେଉଁଠିକି ଆପଣ ଦେଖନ୍ତୁ କିଭଳି ଭାବରେ ରାସ୍ତାରେ ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିଛି ଏବଂ ଏପଟେ ଆପଣ ଯଦି ଦେଖିବେ କି କିଭଳି ଭାବରେ ଗଛ ମଧ୍ୟ ଭାଙ୍ଗିକି ରାସ୍ତାରେ ପଡ଼ିଛି, ଯେଉଁଥିପାଇଁ ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଆପଣ ଇଏ ଦେଖନ୍ତୁ ଯେଉଁ କିଭଳି ଭାବରେ ଜାମ୍ ମଧ୍ୟ ହେଲାଣି। ଏପଟେ ଇଲେକ୍ଟ୍ରିକ୍ ଖୁଣ୍ଟି, ଇଲେକ୍ଟ୍ରିକ୍ ତାର ରାସ୍ତାରେ, ଅନ୍ୟପଟେ ଗଛ ମଧ୍ୟ ପଡ଼ିଛି, ଯେଉଁଥିପାଇଁ ବିଭିନ୍ନ ପ୍ରକାର ସମସ୍ୟା। କେବଳ ଏଇଠି ରାସ୍ତା ଭିଡ଼ ହେଇଛି ତା ନୁହେଁ। ଦେଖନ୍ତୁ, ଆପଣଙ୍କୁ ଭିଜୁଆଲ ଦେଖେଇବୁ କେତେ ମାତ୍ରାରେ ଭିଡ଼, ପୁରା ଜାମ୍ ରହିଛି ରାସ୍ତା। କାହିଁକି ନା ଗୋଟିଏ ପଟେ ରାସ୍ତା ଯେହେତୁ ପୁରା ଅଧା ପର୍ଯ୍ୟନ୍ତ ପଡ଼ିଛି, ଅନ୍ୟପଟେ ଜାମ୍ ପୁରା ହୋଇଛି। ଆପଣ ଇଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ଯେଉଁଠି ରହିଛି ରିଜନାଲ ଇନଷ୍ଟିଚ୍ୟୁଟ୍ ରହିଛି, ସେଇ ପାଖର ଦୃଶ୍ୟ ଆମେ ଦେଖାଉଛୁ ଏବଂ କିଛି ଚେଷ୍ଟା କରିବା ଲୋକଙ୍କର ପ୍ରତିକ୍ରିୟା ନେବାକୁ, କାହିଁକିନା ସେମାନେ ମଧ୍ୟ ହଇରାଣ ହେଉଛନ୍ତି। କାହିଁକିନା ହଠାତ୍ ଇଏ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଛି ଏବଂ ଦିନ ସମୟରେ ଆମେ ଦେଖୁଥିଲେ କେଉଁଭଳି ଭାବରେ ଗରମ ଏବଂ ଗୁଳୁଗୁଳି ହେଉଥିଲା ଏବଂ ପାଖାପାଖି ତାପମାତ୍ରା ଲାଗୁଥିଲା କି 50 ଡିଗ୍ରୀ ତାପମାତ୍ରା ରହିଲା ଭଳିଆ। ତା ପରବର୍ତ୍ତୀ ସମୟରେ ଅପରାହ୍ନରେ କାଳବୈଶାଖୀ ବର୍ଷା, ପୁରା କଳାହାଣ୍ଡିଆ ମେଘ ସାଙ୍ଗକୁ ବର୍ଷା ହୋଇଥିଲା ଏବଂ ପବନ ଏତେ ମାତ୍ରାରେ ରହିଥିଲା ଯେଉଁଥିପାଇଁ ଇଏ ଗଛ, ଇଏ ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ପଡ଼ିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଜେସିବି ଆସି ପହଞ୍ଚିଛି ଏବଂ ଇଏ ଯେଉଁ ଗଛକୁ ରାସ୍ତା ଉପରେ ହଟାଯାଉଛି। ଆପଣ ଇଏ ଦୃଶ୍ୟ ଦେଖନ୍ତୁ। ଅନ୍ୟପଟେ କେବଳ ଏଇ ଜାଗା ନୁହେଁ, ବିଭିନ୍ନ ସ୍ଥାନ, ଆପଣ ଭୁବନେଶ୍ୱର ବିଭିନ୍ନ ସ୍ଥାନକୁ ଯଦି ଦେଖିବେ, ସେ ଜନତା ମଇଦାନ କଥା କୁହନ୍ତୁ ବା 4 ନମ୍ବର କଥା କୁହନ୍ତୁ ବା ବିଭିନ୍ନ ସ୍ଥାନରେ ଆପଣ ଏଇଭଳିଆ ଗଛ, କିଛି ଗଛ ପଡ଼ିକି ଯେଉଁ କାର୍ କୁହନ୍ତୁ ବା ଅଟୋ କୁହନ୍ତୁ, ଏସବୁ ଭାଙ୍ଗିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଜନତା ମଇଦାନରେ ସବୁଠୁ ବଡ଼ କଥା ହେଉଛି, ଜନତା ମଇଦାନରେ ଯେଉଁ ଟ୍ରେଡ୍ ଫେୟାର ଚାଲିଥିଲା ସେଥିରେ ମଧ୍ୟ ପୁରା ଟେଣ୍ଟ ସବୁ ଭାଙ୍ଗି ଯାଇଛି, ତାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଇଏ ଗୋଟିଏ ଆଉ ଗୋଟିଏ ଦୃଶ୍ୟ କି କିଭଳି ଭାବରେ ରାସ୍ତା ଉପରେ ଯେତେବେଳେ ଗଛ ପଡ଼ିଛି ଏବଂ ଲୋକମାନେ ନାଇଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ହଠାତ୍ ଯେତେବେଳେ କଳାହାଣ୍ଡିଆ ମେଘ ଆସିଥିଲା ଏବଂ ପବନ 40ରୁ 50 ବା ଝଟକା ପବନ 60 ମଧ୍ୟ ହେଉଥିଲା, ଯେଉଁଥିପାଇଁ ଇଏ ପ୍ରକାର ସ୍ଥିତି ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଆଜ୍ଞା, କାଳବୈଶାଖୀ ବର୍ଷା ହୋଇଛି, ଗୋଟିଏ ପଟେ ସାମାନ୍ୟ ତାତିରୁ ଆଶ୍ୱସ୍ତି ମିଳିଛି, ଅନ୍ୟପଟେ ଇଏ ଗୋଟିଏ ପ୍ରକାର ସମସ୍ୟା ଦେଖିବାକୁ ମିଳିଛି।
ରାସ୍ତା ଫାସ୍ତା ସବୁ ବନ୍ଦ, ବହୁତ ବଡ଼ ବଡ଼ ଗଛ ଭାଙ୍ଗି ପକେଇଛି ଆଉ ରାସ୍ତା ଜାମ୍ ହେଇଯାଇଛି ପୁରା। ଆଉ
ଆଜ୍ଞା, ଇଏ ଗୋଟେ ପ୍ରକାର ତାତିରୁ ମଧ୍ୟ ଆଶ୍ୱସ୍ତି ମିଳିଛି।
ଆଶ୍ୱସ୍ତି ହେଇଛି, ଅସୁବିଧାର କାରଣ ଏ ବି ଗୋଟେ ଅସୁବିଧା ହେଇଗଲା ଆମକୁ।
ଆପଣ କୁଆଡ଼େ ବାହାରିଥିଲେ ଆଜ୍ଞା?
ଯାଉଥିଲି ଯେ ଘରକୁ ଯାଉଥିଲି, ଏଇଠି ରହିଯାଇଥିଲି। ଏତେ ଜୋର ପବନରେ ଆମେ ରହିଯାଇଥିଲୁ ଏଇଠି। ଏବେ ଘରକୁ ଯିବି, ରାସ୍ତା ଜାମ୍ ଟିକେ କମିଲାଣି, ଯିବି ଆଉ।
ନିହାତି ଭାବରେ ଆପଣ ଇଏ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କି ଯେହେତୁ ରାସ୍ତା ଜାମ୍ ରହିଥିଲା, ଅନେକ ସମୟ ଧରିକି ଏଠି ଜାମ୍ ରହିଥିଲା, ଗାଡ଼ି ମଟର ପୁରା ଜମିକି ରହିଥିଲା ଏବଂ ଅନ୍ୟପଟେ ଯେତେବେଳେ ଜେସିବି ଆସିକି ୟାକୁ ଉଠେଇବାକୁ ଚେଷ୍ଟା କରାଯାଉଛି ଏବଂ ତାପରେ ଲୋକମାନେ ଏବେ ସାମାନ୍ୟ ଯାତାୟାତରେ ସୁଧାର ଆସିଛି ଏବଂ ଯେତେବେଳେ ଗାଡ଼ି ଚଳାଚଳ ହେଲାଣି ଭଲ ଭାବରେ, ସେତେବେଳେ ଲୋକମାନେ ମଧ୍ୟ ନିଜ ଗନ୍ତବ୍ୟସ୍ଥଳକୁ ବାହାରି ଯାଉଛନ୍ତି। ଅନ୍ୟପଟେ ଆମେ କହିପାରିବା କିଛି ମାତ୍ରାରେ କାଳବୈଶାଖୀ ବର୍ଷା ପ୍ରଭାବରେ ଆଶ୍ୱସ୍ତି ମିଳିଛି ଏବଂ ଅନ୍ୟପଟେ ଆମେ କହିପାରିବା ଯେଉଁ ଗରମ ଗୁଳୁଗୁଳି ହେଉଥିଲା ଏବଂ ମୌସୁମୀକୁ ଅପେକ୍ଷା ରହିଥିଲା, ଇଏ ଯେଉଁ ଅପରାହ୍ନ ସମୟରେ ବର୍ଷା, ଇଏ ଟିକେ କିଛି ମାତ୍ରାରେ ଆଶ୍ୱସ୍ତି ଦେଇଛି। ଇତିଶ୍ରୀ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଚାର୍ଯ୍ୟ ବିହାର ଛକରୁ ପଛକୁ ରହିଛି ଏବଂ ଏଠି ଯେଉଁ ଗଛ ପଡ଼ିଛି ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଛି, ଯାହାଫଳରେ ରାସ୍ତା ଜାମ୍ ହୋଇଥିଲା, ଯାତାୟାତ ଗୋଟେ ପ୍ରକାର ଠପ୍ ହେଉଥିଲା, ଭିଡ଼ ଏଠି ଅନେକ ପ୍ରକାର ରହିଥିଲା। ଯେତେବେଳେ ଜେସିବି ଆସି ପହଞ୍ଚିଲା ସେଠୁ ଏବେ ବର୍ତ୍ତମାନ କ୍ଲିଅର ହେଉଛି, ରାସ୍ତା ବର୍ତ୍ତମାନ କ୍ଲିଅର ହୋଇଛି। ଅନ୍ୟପଟେ ଇଏ ଗୋଟିଏ ପ୍ରକାର ଦୃଶ୍ୟ। ଅନ୍ୟପଟେ ଆପଣ ଯଦି କହିବେ 4 ନମ୍ବର କଥା, 4 ନମ୍ବରର ବିଭିନ୍ନ ସ୍ଥାନରେ ଏଇଭଳିଆ ଗଛ ଭାଙ୍ଗିଛି ଏବଂ କିଛି ଗାଡ଼ି ଉପରେ ମଧ୍ୟ ପଡ଼ିଛି, ଗଛ ପଡ଼ିଛି, ଯେଉଁଥିପାଇଁ କିଛି ଅଟୋ ଭାଙ୍ଗିଥିବାର ଦୃଶ୍ୟ ମଧ୍ୟ, ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ଅନ୍ୟପଟେ ଜନତା ମଇଦାନରେ ଯେଉଁ ଟ୍ରେଡ୍ ଫେୟାର ଚାଲିଥିଲା, ଯେଉଁ ମେଳା ଚାଲିଥିଲା, ସେଇ ମେଳାରେ ସମ୍ପୂର୍ଣ୍ଣ ଭାବେ ସେ ମେଳାଟି କ୍ଷତିଗ୍ରସ୍ତ ହୋଇଛି ବା ସମ୍ପୂର୍ଣ୍ଣ ଭାବେ ଟେଣ୍ଟ ଭାଙ୍ଗିଥିବାର ଦୃଶ୍ୟ। ବର୍ତ୍ତମାନ ଯେହେତୁ ଆମେ ରହିଛୁ ଆଚାର୍ଯ୍ୟ ବିହାରରେ, ଯଦିଓ ଆମେ ଜନତା ମଇଦାନରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଇଏ ଯେଉଁଭଳି ଭାବରେ ରାସ୍ତା ରେ ଗଛ ପଡ଼ି ଯେଉଁଭଳିଆ ସମସ୍ୟା ଉପୁଜିଥିଲା, ଆମେ ବି ବାଧ୍ୟ ହୋଇଥିଲୁ କି ଏଠାରେ ଅଟକି ଯିବା ପାଇଁ। ଏଇଠୁ ହିଁ ଆମେ ସିଧା ପ୍ରସାରଣ ଦେଖାଉଛୁ କି କୋଉଭଳି ଭାବରେ ଏଠି ବି ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗଛ ପଡ଼ି ସମସ୍ୟା ହୋଇଛି ଏବଂ ୟାକୁ ଯେତେବେଳେ କ୍ଲିଅର କରାଯାଇ ସାରିବ, ଏଠି ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ସବୁକିଛି ଲୋକମାନେ ଏଠି ଯେଉଁଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାହା ମଧ୍ୟ ସମାଧାନ ହୋଇପାରିବ। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଯେତେବେଳେ ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଛି, ଏଠି ମଧ୍ୟ କିଛି ମାତ୍ରାରେ ସର୍ଟ ସର୍କିଟ୍ ହେବାର ମଧ୍ୟ ସମ୍ଭାବନା ରହିଛି, କାହିଁକି ନା ଇଏ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଦେଖିଲେ କି ଦୃଶ୍ୟ, ଏଠି କିଛି ବ୍ଲାଷ୍ଟ ହେବାର କଥା ମଧ୍ୟ ସାମ୍ନାକୁ ଆସୁଥିଲା। ଅନ୍ୟପଟେ ଇଏ ପୁରା କାଳବୈଶାଖୀ ପ୍ରଭାବରେ ଭୁବନେଶ୍ୱରରେ ସମସ୍ୟା ଗୋଟେ ପ୍ରକାରର ତାତିରୁ ଆଶ୍ୱସ୍ତି ମିଳିଛି ଯଦିଓ ଅନ୍ୟପଟେ ସମସ୍ୟା ବଢ଼ାଇ ଦେଇଛି।